Oh no, oh yeah, oh no, oh yeah. ବୋଉଲୋ ବୋଉ, ଏ ବୋଉ, ଏ ତୁ ସେଇ ଓଉ ଗଛ ଉପରେ ଦେଇ ଦେଖ ଲୋ ବୋଉ, ତୋ ଝିଅ କେମିତି ପର ଘଇତାକୁ ଘଇତା କରି କି ଅବସ୍ଥା ହଉଛି। କଣ କରିବା ମାନେ, କ୍ଷୀରର ବାଳଟାକୁ ବାହାର କରିଦେବା, କ୍ଷୀରଟାକୁ ଚଁ ଚଁ କରିକି ପିଇଦବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଯାତ୍ରା ଲିଙ୍କ୍ସ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଅଛି ଖଣ୍ଡଗିରି ମହାକୁମ୍ଭ ମେଳାରେ। ଆପଣ ଜାଣିଥିବେ, ଖଣ୍ଡଗିରି ମହାକୁମ୍ଭ ମେଳାରେ ବହୁତ ଗୁଡ଼ିଏ ନାଟକ, ବହୁତ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ଆସନ୍ତି, ତାଙ୍କ ନାଟକ ପରିବେଷଣ କରନ୍ତି। ଆଉ ଆମେ ଏମିତି ଏକ ଯାତ୍ରା ଅନୁଷ୍ଠାନରେ ଅଛୁ, ଯାତ୍ରାଶ୍ରୀ ବିଶ୍ୱ ଦରବାରରେ। ନ୍ୟୁ କମର କମେଡ଼ିଆନ ଅଛନ୍ତି, ହାସ୍ୟ ଅଭିନେତ୍ରୀ, ତାଙ୍କ ନାଁ ହେଉଛି ତୁଳସୀ। ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ମୁଁ ତୁଳସୀ, ଭଲ ଅଛି।
କେମିତି ଆପଣଙ୍କ ଚାଲିଛି ଦୟାନନ୍ଦ ସହିତ ଆପଣ କେମିଷ୍ଟ୍ରି କେମିତି ଚାଲିଛି କମେଡି ଛୁଙ୍କରେ?
ବହୁତ ବଢିଆ ଚାଲିଛି। ଆର ବର୍ଷ ୟାଠାରୁ ଆହୁରି ଭଲ ହେଇଥିଲା। ଏ ବର୍ଷ ବି ଏଇ ନାଟକ ମୁଁ ମାନେ ସବୁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ନାଟକ ଥରେ ଆସିକି ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ, ଦେଖିଲେ ହିଁ ଜିନିଷଟା ଜାଣିପାରିବେ ନା କଣ ହଉଛି କଣ ନାହିଁ। ଆମେ କହିଲେ ଆଉ ଆପଣ କଣ ଜାଣିପାରିବେ କି? କହିବେ ଅଧିକା ହେଇଯାଉଛି କହିବେ। ଆପଣ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ।
ଯାତ୍ରାଶ୍ରୀ ବିଶ୍ୱ ଦରବାର ଆପଣଙ୍କ ଏଇଟା ହେଲା ଦ୍ୱିତୀୟ ବର୍ଷ। ତ କେମିତି ଆପଣ ଷ୍ଟାର୍ଟିଂ କେମିତି କମେଡିରୁ ଷ୍ଟାର୍ଟ କରିଥିଲେ?
ଫାଷ୍ଟ ସୋନମ ହଲରେ ମୁଁ ଗୋଟେ ନାଟକରେ ମାନେ ଚାନ୍ସ ପାଇଥିଲି। ତାପରେ ଏଠି ମୋତେ ବାବୁ ଆମର ଯୋଉ କିଶୋର ଚନ୍ଦ୍ର ମିଶ୍ର, ସିଏ ମୋତେ ମାନେ ଭରସା କରିକି, ଭରସା ବିଶ୍ୱାସ ଯେ ପିଲାଟା କରିପାରିବ, ଆଣିଲେ। ଯାଉ ଚାଲିଛି ତ ସେମିତି ଆଉ କରୁଛି ତ ଆଉ।
କମେଡି ଷ୍ଟାର ଆପଣ ଜାଣି ସବୁ ଦର୍ଶକ ସବୁ ଜାଣିଛନ୍ତି, ଦୈନନ୍ଦିନକୁ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ଷ୍ଟାର ସେ। ଆପଣ ତାଙ୍କ ସହିତ କେମିତି ଖାପ ଖୁଆଇକି କେମିତି ଅଭିନୟ କରୁଛନ୍ତି?
ସେଇଟା ମୁଁ କହିଲେ ହବନି, ସେଇଟା ସମସ୍ତେ ଜାଣିଛନ୍ତି। ସିଏ ଷ୍ଟାର, ଟୋଟାଲି ଷ୍ଟାର ବୋଲି ସମସ୍ତେ ଜାଣିଛନ୍ତି। ସେଇଟା ମୋର ଭାଗ୍ୟ ଯେ ମୁଁ ନନାଙ୍କ ସାଙ୍ଗରେ ଚାନ୍ସ ପାଇଛି, ମାନେ ଚାନ୍ସ ମିଳିଛି ମତେ। ଦେଖା ଆଉ କଣ ହଉଛି, ମୋର ଭଲ ହଉଛି କି ଖରାପ ହଉଛି, ସେଇଟା ଦର୍ଶକ ମାନେ କହିବେ ଆଉ ନନା ହିଁ କହିବେ।
ଯାତ୍ରାଶ୍ରୀ ବିଶ୍ୱ ଦରବାର ଆପଣ କେତେ ଜଣ ନାଟକରେ ଅଭିନୟ କରୁଛନ୍ତି ଆଉ କୋଉ ନାଟକରେ ଆପଣ ଅଫ୍ ଅଛି?
ମୋର କୋଉ ନାଟକ ଅଫ୍ ନାହିଁ। ଆର ବର୍ଷ ବି ସବୁ ନାଟକରେ ଥିଲା, ଏ ବର୍ଷ ବି ମୋର ସବୁ ନାଟକରେ। ଏ ବର୍ଷ ଖାଲି ଗୋଟିଏ ନାଟକରେ ଗୋଟିଏ ସିନ୍ ଅଛି, ଆଉ ସେଇଟା ମତେ ଅଫ୍ ନେବାକୁ କହୁଥିଲେ, କିନ୍ତୁ ମୁଁ କହିଲି ନାଇଁ ନାଇଁ, ମୁଁ ଗୋଟେ ସିନ୍ ହେଲେ ବି ସେଇଟା ଯିଏ କଳାକାର, ପ୍ରକୃତରେ ଯିଏ କଳାକାର ସିଏ ହିଁ ମାନେ ଜିନିଷଟାକୁ ଜାଣିଛି ଯେ ନାଇଁ, ଗୋଟେ ସିନ୍ ହଉ କି ଅଧା ସିନ୍ ହଉ, ଆମେ କଳାକାର ମାନେ ଆମେ ସିନ୍ କରିବାକୁ ବାଧ୍ୟ।
ଖଣ୍ଡଗିରି ଏଇଟା ଆପଣଙ୍କର ପ୍ରଥମ ବର୍ଷ ନା ୟା ପୂର୍ବରୁ ଆପଣ ଅଭିନୟ କରିଥିଲେ ଖଣ୍ଡଗିରିରେ?
ନା, ଅଭିନୟ ମୋର ହେଲା 2 ବର୍ଷ ହେଇଗଲା, ଆର ବର୍ଷ ଏ ବର୍ଷ ଖଣ୍ଡଗିରିରେ। ଆଉ ମୁଁ ସବୁବେଳେ ଡ୍ୟାନ୍ସ ହିଁ କରୁଥିଲି, ଆଗରୁ ଡ୍ୟାନ୍ସ କରୁଥିଲି, ଏବେ ମୁଁ କମେଡ଼ିରେ ସୁଯୋଗ ପାଇଛି 2 ବର୍ଷ।
ଖଣ୍ଡଗିରି ପରଫର୍ମାନ୍ସ କରିବା ଆଉ ଅଲଗା ଜାଗାରେ ପରଫର୍ମାନ୍ସ କରିବା କେତେ ଫରକ ରହୁଛି?
ଏଟା ଗୋଟେ ଅଲଗା ମାହୋଲ ପୁରା କହିଲି। ଏଟା ଦେଖିପାରୁନାହାନ୍ତି ସମସ୍ତେ କେମିତି ଘ ଘ ଘ, ଛାତି ବି ମାନେ ଥରୁଥିବ। କଣ ଯାଇକି ଆମେ ପେଣ୍ଡାଲରେ ଯାଇ ଷ୍ଟେଜରେ କଣ ଆମେ କହିବୁ? ପାଟି ବି ଦେଖୁନାହାନ୍ତି ଆମେ କେମିତି ମାନେ ଇଏ ହେଇଯାଉଛି, ସ୍ଲିପ୍ ହେଇଯାଉଛି। କଣ କହିବୁ ଡାଇଲଗ କଣ, ଏତେ ଲୋକ ଆସିବେ ଦେଖିବେ। ଏଟା ଗୋଟେ ଅଲଗା ମାହୋଲ। ତାପରେ ପାଟି ମାଲିକ ପାଖ, ତାପରେ ସବୁ ଏଇଠି କଣ୍ଟ୍ରାକ୍ଟ ମାନେ ଯାତ୍ରା ସବୁ ଇଏ ଚିହ୍ନା, କୋଉଠି କିଏ ରହିବ କଣ ଏଇଠି ସବୁ ଜଣା ପଡେ। ହଁ।
ଆଉ ଆପଣ କୋଉଠି ରହୁଛନ୍ତି 2026 ଆଉ 27 ମସିହାରେ?
ସେମିତି କିଛି ଫାଇନାଲ ହେଇନି। ଫାଇନାଲ ହେଲେ ମୁଁ କହିଦେବି, ଆଉ ଥରେ ଆପଣ ପଚାରିଲେ ମୁଁ କହିଦେବି। ଫାଇନାଲ କିଛି ହେଇନି, ଫାଇନାଲ ହବ ଆଉ।
ଦୟାନନ୍ଦ ସହିତ ରହିବେ ନା ଆପଣ ସିଙ୍ଗିଲି ଆଉ କୁଆଡେ ଚାଲିବେ?
ସେମିତି କିଛି ମାଲିକ ଯୋଉଟା ଇଏ କରିବେ ଯେ ସିଏ ଯୋଉଠିକି ଯାଉଛନ୍ତି, ଯଦି ମାଲିକ ଆଉ କାହାକୁ ଇଏ କରିବେ, ଚୁଜ୍ କରିବେ, ତ ଏଇଟା ମୁଁ କଣ କିଛି କହିପାରିବି? ଯଦି ମତେ ଚୁଜ୍ କରିବେ ବଢିଆ କଥା, ମୁଁ ଯିବି। ଆଉ ଦୟାନା କିନ୍ତୁ କହୁଛନ୍ତି ତୁ ମୋ ସହିତ ଯିବୁ। ଦୟାନା କେବେ ମନା କରନ୍ତିନି ଯେ ନୂଆ ପିଲା ସିଏ, ମୁଁ ତାଙ୍କ ସହିତ ଆଇଛି, କାମ କଲେ ଉପରକୁ ଉଠିବି। ମୁଁ ଯଦି କାମ ଠିକ ସେ ନ କରିପାରିବି, ଆଉ ସିଏ କଣ ମତେ ନେଇକି ସିଏ ନିଜେ ବ୍ଲେମ୍ ହେବେ ନା, ବୁଝିପାରୁଛନ୍ତି?
ଆପଣ ଯାତ୍ରା ଜଗତରେ 2 ବର୍ଷ ଆପଣ କ୍ୟାରିୟର ହେଇଗଲେ, ଆପଣଙ୍କୁ ନିଜେ କୋଉଠି ରଖିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ହିସାବରେ ଆପଣ ଟପ୍ ଲେବୁଲରେ ପହଞ୍ଚିଛନ୍ତି ନା?
ନାଇଁ, ମୁଁ ଟପକୁ ଯାଇନି, କାହିଁକି କହିବି? ମୁଁ ଏବେ ଛୋଟ ମାନେ ହାସ୍ୟ ଅଭିନେତ୍ରୀ, ମୁଁ ଛୋଟ କଳାକାରଟିଏ। ମୋର ଉପରକୁ ବେଶୀ ଉଠିବାର ନାହିଁ। ଯେତେ ଦର୍ଶକମାନେ ଯଦି ଚାହିଁବେ ତାହେଲେ ମୁଁ ନିଶ୍ଚିତ ଉପରକୁ ଉଠିପାରିବି। ତାଙ୍କ ଆଶୀର୍ବାଦ ବିନା ମୁଁ ପାଦେ ବି ଆଗକୁ ଯାଇପାରିବିନି। ସେମାନେ ଯଦି ଚାହିଁବେ ଯେ ନାଇଁ ପିଲାଟା ଇଏ, ତାଙ୍କ ବିନା ତ କିଛି ହେଇପାରିବନି ନା। ସମସ୍ତେ, ମୁଁ ଏକାଟିଆ ନୁହଁ, ଯେତିକି ଯେତିକି ଛୋଟ ଛୋଟ ଏବେ ସବୁ ମାନେ ନ୍ୟୁ ସବୁ କରୁଛନ୍ତି, କମେଡ଼ିଆନ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଠାକୁରଙ୍କୁ ଡାକିବେ, ମୁଁ ଉପରକୁ ଯାଏ, ମୋ ନାଁ ହଉ, ସମସ୍ତେ ଜାଣନ୍ତୁ ମତେ। ଖଣ୍ଡଗିରି ମୁଁ ଯେହେତୁ ଆସିଛି, ମାନେ ଖୁସି ଲାଗୁଛି, ମାଲିକ ମାନେ ଖୁସି, ସେଟା ଖୁସିଟା ନ କହିଲେ ସରେ।
କିଛି ଯଦି ଆପଣ ନାଟକ ଭିତରେ ଯଦି କିଛି ମାନେ ଆପଣ କମେଡି ଛୁଙ୍କ ଥିବ, ଟିକେ ଦର୍ଶକ ବନ୍ଧୁଙ୍କୁ ଟିକେ ମାରିକି ଶୁଣେଇଦେବେ।
ହଁ, ଗୋଟେ ସିନ୍ ଅଛି। ଏ ବୋଉ, ଏ ତୁ ସେଇ ଓଉ ଗଛ ଉପରେ ଦେଇ ଦେଖ ଲୋ ବୋଉ, ତୋ ଝିଅ କେମିତି ପର ଘଇତାକୁ ଘଇତା କରି କି ଅବସ୍ଥା ହଉଛି। ବୋଉ ଲୋ ବୋଉ। ଏଇଟା ମୋର ସେକେଣ୍ଡ ସିନ୍ରେ ଅଛି। ଆଉ ଫାଷ୍ଟ ସିନ୍ ତ ଦେଖିଲେ, ସେ ନନା କହିବେ, ଯଦି କ୍ଷୀରରେ ବାଳ ପଡ଼ିଥାଏ ତାହେଲେ କ'ଣ କରିବା ଉଚିତ? କ'ଣ କରିବା ମାନେ କ୍ଷୀରରେ ବାଳଟାକୁ ବାହାର କରିଦେବା, କ୍ଷୀରଟାକୁ ଚଁ ଚଁ କରିକି ପିଇଦେବା। ତାପରେ ଆଉ ଗୋଟେ ଅଛି, "Oh no, oh yeah, oh no, oh yeah."
ଆଚ୍ଛା, ଆପଣ ଯେତେବେଳେ ଯାତ୍ରା ଜଗତକୁ ଏଣ୍ଟ୍ରି କଲେ, ମାନେ ଅଭିନୟ କ୍ୟାରିୟରରେ, ତ ଆପଣଙ୍କର କେତେ ସେତେ ନର୍ଭସ କେତେ ଥିଲେ ସେ ସମୟରେ?
ବହୁତ ନର୍ଭସ ଥିଲି। ତାପରେ ଆହୁରି ମାନେ ବେଶୀ ନର୍ଭସ ଥିଲି ଯେ ନନାଙ୍କ ସାଙ୍ଗରେ ମୁଁ କାମ କରିବି। ଦୟାନାଙ୍କ ସାଙ୍ଗରେ କାମ କରିବା ଏତେ ବଡ କଥା, ମାନେ ଇଏ କଥା ନୁହଁ ହେଲା। ତାଙ୍କ ସାଙ୍ଗରେ ସବୁ ବଡ ବଡ ଜିନା ଦେଇ, କଣ୍ଢେଇ ଦେଇ ସବୁ କାମ କରି ଆଇଛନ୍ତି ନା। ମତେ ଟିକେ ଯାହା ହେଲେ ନର୍ଭସ, ମାନେ ମୁଁ ପୁରା ଡରି ଯାଇଥିଲି ଯେ ମୁଁ ପାରିବିନି, ନନାଙ୍କ ସାଙ୍ଗରେ ମୁଁ ପାରିବିନି। ନନା ସବୁବେଳେ ମତେ ସପୋର୍ଟ କରନ୍ତି ଯେ ତୁ ଚାଲ, ଆଗକୁ ଚାଲ, ନର୍ଭସ ସବୁ ଡରିବୁ ମାନେ ତୁ ଜୀବନରେ କିଛି କରିପାରିବୁନି। ଏବେ ନର୍ଭସ ପୁରା ଛାଡି ଯାଇଛି। ମତେ ସବୁବେଳେ ସିନ୍ ଯିବି ମାନେ ମତେ ଦୋଇ ଲାଗେ, ସିନ୍ ଉଠି ମାନେ ମତେ ଦୋଇ ଲାଗିବ, ମାନେ ହଁ, ଏତେ ନର୍ଭସ ଥିଲି। ଏବେ କିନ୍ତୁ ପୁରା ନର୍ଭସ ପୁରା ଛାଡି ଯାଇଛି।
ଆପଣଙ୍କ ଘର କୋଉ ଜାଗାରେ?
ଆମ ଘର ଭଦ୍ରକ। ଭଦ୍ରକ ନଳାଙ୍ଗ ଜାଣିଛନ୍ତି? ନଳାଙ୍ଗ।
ଯାତ୍ରା ଜଗତ କେମିତି ଆସିଲେ? ଷ୍ଟାର୍ଟ ଆପଣ ଡ୍ୟାନ୍ସିଂ କରୁଥିଲେ, ସେ ସବୁ କେମିତି ଆସିଲେ?
ସେ ଗୋଟେ ବଡ ଷ୍ଟୋରି, ଗୋଟେ ବଡ କାହାଣୀ। ମୋ ନାନୀ ଥିଲା ସେପଟ ବାଲେଶ୍ୱର ପାଟିରେ ଥିଲା। ସିଏ ଆମ ଗାଁରେ ଗୋଟେ ମାନେ ଏମିତି ବି କ୍ଲାସ ପାର୍ଟି ପଡିଥିଲା। ସିଏ ଗୋଟେ ହିରୋଇନଟା ମତେ ଖାଲି ତ ଲଗେଇଲା, ମୁଁ ତା ପାଖରେ ଯାଇ ବସେ, ତୁ ଚାଲ ମୋ ସାଙ୍ଗରେ, ଚାଲ ଚାଲ ଚାଲ। ତାପରେ ମୋ ବୋଉ ଫୋଉ ସବୁ, ମାନେ ବାପା ସେତେବେଳେ ନଥିଲେ, ତାପରେ ଆର୍ଥିକ ପରିସ୍ଥିତି ଟିକେ ଖରାପ ଥିଲା। ବୋଉ ଫୋଉ ସବୁ ଲଗେଇଲେ, କହିଲେ ନାଇଁ ତୁ ଯାତ୍ରା ଫାତ୍ରାକୁ ଯିବୁ, ଗୋଟେ ଜଣେ ଯାଇଛି, ପୁଣି ଆଉ ଜଣେ ଯିବ, କଣ କହିବେ ଗାଁ ଲୋକ? ଗାଁ ଲୋକ ଟିକେ ସେତେବେଳେ ଟିକେ ଇଏ, ଏବେ ସିନା କିଛି ନାହିଁ, କିନ୍ତୁ ସେତେବେଳେ ଟିକେ ଗାଁ ଲୋକ ଟିକେ ବେଶୀ, ଏ ଯାତ୍ରାରେ ରହିବ, ଏ ସିଏ। ତାପରେ ମୋ ନାନୀ, ମୁଁ ତା ସାଙ୍ଗରେ ଯୋଉ ଲୁଚିକି ପଳେଇ ଯାଇଥିଲି, ମୋ ନାନୀ ନେଇକି ତା ପାଖରେ ରଖିଲା। ସେଦିନ ତ ରହିଛି ରହିଛି, ନାନୀ ଏବେ ଘରେ, ମୁଁ ଏବେ ଯାତ୍ରାରେ ବୁଲୁଛି ଆଉ।
ଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁ ଆପଣ କଣ କହିବେ?
ମୁଁ ଦର୍ଶକ ମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ମତେ ଟିକେ ନୁହଁ, ଏତିକି ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ବିନା ମୁଁ କିଛି ବି ପାଦେ ବି ଆଗକୁ ଯାଇପାରିବିନି। ଆପଣ ଆଶୀର୍ବାଦ ମୋ ପାଇଁ ବହୁତ ବଡ଼ କଥା। ମୁଁ ଏତିକି କହିବାକୁ ଚାହୁଁଛି, ମତେ ଆଶୀର୍ବାଦ। ନମସ୍କାର।